କହିଦେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ନମସ୍କାର, ଜୟ ଜଗନ୍ନାଥ, ଜଗନ୍ନାଥ। ନମସ୍କାର, good morning, welcome my channel Dipali blogs. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ତ ଆମ ମିସ୍କି କେମିତି କହୁଛି କହିଦେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଚାଲିଲୁ ରୋଷେଇ କରିବା ପାଇଁ ଦି ଯା ଯାକ। ମିସ୍କି ଆମର ଗୋଟେ କେକ୍ ଜରି ଧରି କହୁଛି, ମୁଁ କେକ୍ ଖାଇବି। ଭାଇ ତ କେକ୍ ଖାଇଦେଇ ପଳେଇଛି, କେକ୍ ନାହିଁ। ଜେଜେ ଆସନ୍ତୁ, କହିବା କେକ୍ ଆଣିଦେବେ ତୋ ପାଇଁ, ହେଲା? ଜେଜେ ଆସନ୍ତୁ, କହିବେ ଆଣିଦେବେ। ଆଉ ନାହିଁ ପା, ନାହିଁ ପା। ଜେଜେ ଆସନ୍ତୁ, କହିବା ଆଣିଦେବେ, ଖାଇବୁ, ହେଲା? ଟିକେ କହିଦେଲୁ, ଟିକେ କହିଦେଲୁ, କେମିତି ଅଛନ୍ତି? ଅଛନ୍ତି? ଭଲ ଅଛନ୍ତି? ଭଲ। ଗୁଣ୍ଡୁରି କେତେ କଥା କହୁଛି ଲୋ। ମୋ ସୁନାଟା କେତେ କଥା କହିଦେଉଛି। ହଉ, ଟିକେ ଫ୍ଲାଇଂ କିସ୍ ଦେଇଦେ ସମସ୍ତଙ୍କୁ। କେତେ ହାଏ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କେତେ, ଗୁଡ୍ କେତେ, ଗୁଡ୍ ମର୍ଣ୍ଣିଂ, ମର୍ଣ୍ଣିଂ, ମର୍ଣ୍ଣିଂ। ତୁ ଇଲୋ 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 କହୁଛି ମୁଁ କହିବି। ଫୋନ ଧରିକି ଫୋନଟାକୁ ଘୋଷାରିଲାଣି। କେମିତି କହୁଛି ଶୁଣୁଛୁ? ଜୟ ଜଗନ୍ନାଥ କହିଦେଲି, ଜୟ ଜଗନ୍ନାଥ ସାଙ୍ଗମାନେ। ତୁ ଧରିବୁ? ହଁ, କହିଦେ, କହିଦେ, ହାତ ଟେକିକି କହିଦେ, ଜୟ ଜଗନ୍ନାଥ ସାଙ୍ଗମାନେ। କହୁଛି ଫୋନ ମୁଁ ଧରିକି କହିବି। ଏଇଠି, ଏଇଠି କହ, କହ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେବି। କ'ଣ କହିବୁ ଧରିକି ଫୋନ ନିଜେ ନିଜେ କ'ଣ କହିବୁ? ହାଇ ଫ୍ରେଣ୍ଡସ୍ କହିଦେ। ହାଇ। ଫୋନ ଖାଲି ନେଇକି ତ ଉଠୁଛି, ଜମାରୁ ଦଉନି, ନେଇକି ପଳେଇ ଆସିଲି ଫୋନ।
ଯାହା ଦରକାର ସାଙ୍ଗେ ସାଙ୍ଗେ ଦଉଛନ୍ତି ଯା।
ମାକୁ କହିଲି ତା ଫୋନ ତ ଜମା ଦଉନି, ଖାଲି ନେଇକି ଦୌଡ଼ିକି ପଳଉଛି, ଫୋନ ଜମାରୁ ବି ଦଉନି।
ତ ପିନ୍ଧି ତ ସବୁ ଦଉଛନ୍ତି ଯା।
ଆଲୋ ଝିଅ, କେତେ କଥା କହୁଛି ତୋ ମାମା। ଆସେ, ମୁଁ ଦେବି, ଆ ଆ, ମୁଁ ଦେବି, ଆ। ଏଠି ଆମର ସୋନାଲି ଭାତ ବସେଇ ଦେଇଛି ଅଲରେଡ଼ି। ଆମର ଭାତ ବସିଛି ଆଉ ଏଠି ଆମର କ୍ଷୀର ଫୁଟୁଛି। କ୍ଷୀର କ'ଣ ଏଇଟା ଓମଫେଡ କ୍ଷୀର?
ହଁ, ସେ ସେଟା କରୋନା ପରେ।
ତୁ କ'ଣ କହିବୁ? ଆଉ କହିଦେ, କହିଦେ, ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍ କହିଦେବି। କହ ହାଇ ଫ୍ରେଣ୍ଡସ୍। ଟିକେ ନମସ୍କାର କର ସମସ୍ତଙ୍କୁ, ନମସ୍କାର ନମ କରିଦେଲୁ। ଇଲୋ ବୋଉ ଗଡ଼ିଗଲା, ଇଲୋ ବୋଉ ଗଡ଼ିଗଲା। ହଉ, ତାକୁ ଟିକେ ଫୋନଟା ଦେଇଦେ, ସେ ଟିକେ ବୁଝିଯାଉ। କଣ ଗଡ଼ି ଯାଉଛୁ ଝିଅ, ତୁ କଣ ଗଡ଼ି ଯାଉଛୁ? ର ର ର ର। ସୋନାଲି ଆମର ଏଠି ପରିବା କାଟୁଛି, ଭଜା ହବ। ପୋଟଳ, ଆଳୁ, କାଙ୍କଡ଼ ଆଉ କଦଳୀ। ତ ପରିବା କଟାକଟି କରୁଛି ଆଉ ଶାଗ ଭଜା ହବ। ଏଠି ଶାଗ ଥୁଆ ହେଇଛି, ସରିଲା ପରେ ଶାଗ ଭଜା ହବ। ଏତିକି, ଆଉ କ'ଣ କରିବା? ଡାଲି ଭଜା ଆଉ ଶାଗ ଭଜା, ଆଉ କ'ଣ, ଏତିକି। ଆଉ ମିସ୍କୁ, ତୁ କ'ଣ ଖାଉଛୁ? ମିଠା ମତେ ଦେଲୁ ଟିକେ। ନା, ଟିକେ ଦେ। ଦବୁନୁ? ଝୁମୁରୁ ଝୁମୁରୁ ହେଇ ଖାଲି ଦୌଡୁଛି। ହଁ ବା, ଆଳୁ ଦିଟା ପକେଇ ହେଇଯିବ। କିଲୋ ଦବାକୁ ଆଇଛି ଲୋ, କହୁଛି ନିଅ। ମୁଁ ଝୁମୁରି କହୁଛି ନିଅ।
ଗୋଲ ଗୋଲ ନା ଲମ୍ବା ଲମ୍ବା?
ନାଇଁ, ଗୋଲ ଗୋଲ କରି। ମୁଁ ଝୁମୁରି।
ଟାର୍ଗେଟ ରଖିଛି।
ମୋ ଝୁମୁରି, ନେ ନେ, ଖାଇଦେ ଲୋ, ଖାଇଦବ ମୋ ଝୁମୁରି ଲୋ। ମୁଁ ଆଖି ବନ୍ଦ କରିଛି, ମୋ ଝୁମୁରି ଖାଇଲା। ମାରିବ, ମାରିବ ସୋନାଲି, ମାରିବ ଲୋ। ଝୁମୁରି, ଏଇ ଝୁମୁରି, ଝୁମୁରି ଖାଇଲା। ମୁଁ ଆଖି ବନ୍ଦ କରିଛି, ମୁଁ ଆଖି ବନ୍ଦ କରିଛି, ମୋ ଝୁମୁରି ନେଇକି ଖାଇଲା। ଆ ଦେଖା, ଆ ଆ, ବଡ଼ ଆ। ଏ ଖାଇଦେଲା ରେ। କିଏ ଖାଇଲା? କିଏ ଖାଇଲା? ମିସ୍କି।
କହୁଛି ଝୁମୁରି।
ଓ ଝୁମୁରି, କିଏ ଖାଇଲା? ଆଖି ବନ୍ଦ କରିଥିଲି, କିଏ ଖାଇଲା? ମିସ୍କି ନାଇଁ, ଝୁମୁରି। ଆଉ ଦେବି ଆଉ। ହଉ, ମୁଁ ଆଖି ବନ୍ଦ କରିଛି, କିଏ ଖାଇବ? ମୋ ଝୁମୁରି ଖାଇଲା। କିଏ ଖାଇଦେଲା ଲୋ? ମିସ୍କି ନାଇଁ, ଝୁମୁରି। ଓହୋ ହୋ, ଧୀରେ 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 ଧୀରେ, ଏତେ ସାରା ପୁରେଇଛୁ ପାଟିରେ। ଆଉ ଦେଖା, ଆ ଦେଖା, ଟିକେ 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 ଟିକେ। ଆଖି ବନ୍ଦ କରୁଛି। ଝୁମୁରି ଖାଇଲା, ଝୁମୁରି ଖାଇଲା, ଝୁମୁରି ଖାଇଲା। ଆଖି ବନ୍ଦ କରିଛି। କିଏ ଖାଇଲା? ମିସ୍କି।
ବାଇଗଣ ଖତମ ହେଇଗଲା।
ଝୁମୁରି, କିଏ ଖାଇଲା ଲୋ? ଏ ହେ, ଏ ଛୁଆଟା କିଛି ଖାଉନି ଲୋ, ଖାଲି କାଢ଼ିକି କରିଦଉଛି।
ବାଇଗଣର ଡିଉ ପୁରିଗଲା ବହୁତ ଦିନ।
ସରିଗଲା। ବାଇଗଣ, ବାଇଗଣ, ବାଇଗଣ। ଝୁମୁରି, ଟିକେ ଝୁମ ଝୁମ କରିଦେଲୁ, ଟିକେ ଝୁମ ଝୁମ କରିଦେବୁ। କିଲୋ, ତୁ କ'ଣ କରିବୁ ଫୋନ ନେଇକି ଖାଲି? ଏ ବୋପା ମା, ଫୋନ ଯେତେବେଳେ ଧରିଲି। ରୋଷେଇ ଏବେ ସରିଯାଇଛି। କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି ଆମର ରୋଷେଇ। ଏ ଦେଖନ୍ତୁ, ଭାତ, ଡାଲି, ଆଉ ଏଇଟା ହେଉଛି ପୋଟଳ, ଆଳୁ, କାଙ୍କଡ଼ ଆଉ କଦଳୀ ଭଜା। ଆଉ ଏଇଟା ହେଲା ଶାଗ ଭଜା। ଆଜିର ଏତିକି ଖାଇବା ହେଇଛି। ଆଉ ଝିଅକୁ ସୋନାଲି ଖୁଆଉଛି ନା, ରୋଷେଇ ସରିଗଲା, ଝିଅ ଏବେ ଖାଉଛି। ଆଉ ପୁଅ ଆସିନି ସ୍କୁଲରୁ। ପୁଅ ଆସିଲେ ସେ ତାର ଖାଇବ। ଆଉ ଝିଅକୁ ଖୁଆଇ ସାରିଲେ ସୋନାଲି ଆମେ ଖାଇଦେବୁ ଦୁଇ ଜଣ ଯାକ, ଭୋକ ଲାଗିଲାଣି ଏମିତିରେ ବି। ଆଉ ବାବା ସେ ତାଙ୍କର ଗାଧୋଇ ସାରିଲେ ଖାଇବେ। 1:20 ହେଇଛି, ବାବା ଗାଧେଇ ନାହାନ୍ତି, ଡାକିଦିଏ ବାବାଙ୍କୁ। ଯାଉନ, ଗାଧୋଇ ପଡ଼ିବ। ଇରେ, ଇଏ ଖାଉଛି କି? ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍ କାହାନ୍ତି? ଫ୍ରେଣ୍ଡସ୍ କାହାନ୍ତି? କହିଦେଲ ଟିକେ ହାଇ ଫ୍ରେଣ୍ଡସ୍। ହଁ, ରଖୁଛି। ହଁ, କ'ଣ?
କହିଦେ ହାଇ।
କହିଲ ଟିକେ।
ହାଇ ଫ୍ରେଣ୍ଡସ୍ ନହେଲେ ଦେବିନି। କହିଦେ ଆଗ, କହ ଆଗ, କହିଦେ।
ହାଇ ଫ୍ରେଣ୍ଡସ୍।
ହେଇ ହାଇ ଫ୍ରେଣ୍ଡ, ହାଇ ଫ୍ରେଣ୍ଡ କହିଦେ।
ନାଇଁ, ସିଏ ତାର ଖାଲି ଟେକି ପକଉଛି, ଏଠି ତ ବସିକି ଦେଖୁଛି।
ହଁ, ତୋର ପାଇଁ ଏମିତି ଭାଙ୍ଗିଦେଲୁ ଆଉ ଏ ହେଲେ।
ତୁ ରଖିଛୁ କି? ତୁ ରଖିଛୁ? ତୁ ରଖିଛୁ? ତୋର ରଖିଛୁ ତୁ?
ଭାଙ୍ଗିଦେଲୁ ବା।
ତାକୁ ନିଜ ମୁଣ୍ଡରୁ କାଢ଼ିକି ତାକୁ ପିନ୍ଧେଇ ସାରିଲାଣି। ସେ କ'ଣ ଖାଉଛି? ଭାତ ଆଉ କ'ଣ?
ଭାତ, ଭଣ୍ଡା, ହରଡ଼ ଡାଲି ସିଝା, ଆଳୁ ଭଜା।
ଆଉ ସେ ଭଜାରୁ ଆଳୁ ନେଇ ଆସିଛୁ। କଦଳୀ ତ ସେ ଖାଇବନି ଆଉ ଏମିତିରେ ବି ତାର 4 ମାସ ହେଇଗଲାଣି, ଆଉ କଦଳୀ ଖାଉନାହାନ୍ତି ମ୍ୟାଡ଼ାମ୍ ଆମର।
4 ମାସ ହେଇଗଲାଣି ଆଉ ଖାଉନି।
କନଷ୍ଟିପେସନ୍ ସେମିତି ରହୁଛି, ଆଉ କଦଳୀ କ'ଣ? ହାଏ ହାଏ। ଏଇଠି ବି ତାର ଇଚ୍ଛା ଅଛି ହାଏ କହିବ। ସାଡ଼େ ମୋବାଇଲ ଦେଖିବ, ଆଡ଼େ ହାଏ କହିବ। ହଉ।